ବଲାଙ୍ଗୀର ଓ ଲୋଇସିଂହା ଫରେଷ୍ଟ ରେଞ୍ଜ ପକ୍ଷରୁ ମିଳିତ ଭାବେ ଆଜି ଲୋଇସିଂହା ଥାନା ଅନ୍ତର୍ଗତ ବଘାପାଲି ଓ ବାଞ୍ଜିପାଲି ଗ୍ରାମରେ ଚଢାଉ କରାଯାଇ ବିପୁଳ ପରିମାଣର କାଠଗଣ୍ଡି, ପଟା ଏବଂ ଯନ୍ତ୍ରପାତି ଜବତ କରାଯାଇଥିବା ଜଣାପଡ଼ିଛି। ବଘାପାଲି ଗ୍ରାମର ଶିବାଜଳ ରଣାଙ୍କ ଘରୁ 10 ଘନଫୁଟ ଶାଗୁଆନ ଓ ଗମ୍ଭାରୀ କାଠପଟା, 3 କ୍ୱିଣ୍ଟାଲ ଜାଳେଣୀ କାଠ ସମେତ ହାତ କରତ ଓ ଆବଶ୍ୟକ ଯନ୍ତ୍ରପାତି ଜବତ କରାଯାଇଛି। ସେହିପରି ବାଞ୍ଜିପାଲି ଗ୍ରାମର ଶ୍ରୀରାମ ସାହୁଙ୍କ ଘର ନିକଟସ୍ଥ ଜମିରୁ 30 ଖଣ୍ଡ ଜାମୁ, ଲିମ୍ବ ଓ କ୍ଷୀଣ କାଠଗଣ୍ଡି ଜବତ କରାଯାଇଛି। ଏନେଇ ଉଭୟ ଶିବାଜଳ ରଣା ଓ ଶ୍ରୀରାମ ସାହୁଙ୍କ ନାଁରେ ବନ ବିଭାଗ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।